ଆସନ୍ତାକାଲି ବିଧାନସଭା ବସିବାକୁ ଯାଉଛି। ଠିକ୍ ଦିନ 11ଟା ବେଳେ ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ଆସିବେ ଆଉ ତାଙ୍କର ଅଭିଭାଷଣ ଦେବେ। ତାପରେ ଅବିଚାରୀ ହେବ। ଅବିଚାରୀ ପରେ ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ଏ ହେଉଛି କାଲିର କାର୍ଯ୍ୟକ୍ରମ। ଆଜି ସର୍ବଦଳୀୟ ବୈଠକରେ ଦୁଇଟି କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଲା। ପ୍ରଥମଟି ହେଲା ଯେ ଏଇ ବଜେଟ୍ ସେସନରେ ଅର୍ଥ ବିଭାଗ ପକ୍ଷରୁ ବିଧାନସଭାରେ ଆଗରୁ ବିଧାନସଭା ପକ୍ଷରୁ ପ୍ରତ୍ୟେକ ମାନ୍ୟବର ବିଧାୟକ ବିଧାୟିକାଙ୍କୁ ଗୋଟିଏ ଗୋଟିଏ କମ୍ପ୍ୟୁଟର ଦିଆଯାଇଥିଲା ଲକ୍ଷେ ଟଙ୍କାର, ଯାହା ସେମାନେ ତାଙ୍କର ଘରେ ରଖିଛନ୍ତି ଟୁ ନୋ ଏଭ୍ରିଥିଙ୍ଗ ଡିଟେଲ୍ସ। କିନ୍ତୁ କମ୍ପ୍ୟୁଟର ତ ଧରିକି ବିଧାନସଭାକୁ ଆସିପାରିବେନି, ତାଙ୍କୁ ଗୋଟେ ଆଇପ୍ୟାଡ଼୍ ଦିଆହେବ। ଅର୍ଥ ବିଭାଗ ପକ୍ଷରୁ ସେ ଆଇପ୍ୟାଡ଼୍ଟି ଦିଆହେବ ଏବଂ ବିଧାନସଭାରେ ଯେଉଁ ବଜେଟ୍ ମାନ୍ୟବର ମନ୍ତ୍ରୀ ପଢ଼ିବେ, ସେ ବଜେଟ୍ର ପୁସ୍ତିକାଟି, ତା ସାଥିରେ ଏଣ୍ଟାୟାର ବିଧାନସଭାରେ ଯେଉଁ ବଜେଟ୍ ପ୍ଲେସ୍ ହେବ ତାର ଗୋଟିଏ ସଂକ୍ଷିପ୍ତରେ ଡିଟେଲ୍ସ ବୁଲେଟ୍ ପଏଣ୍ଟରେ କପି ସମସ୍ତ ବିଧାୟକ ଦିଆଯିବ ଆଉ ପେନ୍ ଡ୍ରାଇଭ୍ ଦିଆଯିବ। ଏବଂ ସେମାନେ ଯେଉଁ ଆଇପ୍ୟାଡ଼୍ ନେଇଛନ୍ତି, ସେଥିରେ ଆମର ନେଭା ସିଷ୍ଟମ୍ ଯେଉଁ ଅଛି ସେଥିରେ ଡାଉନଲୋଡ଼୍ ହେବ ଏବଂ ସେମାନେ ତାକୁ ଡିଟେଲ୍ସ ସେଇଠୁ ଖବର ପାଇପାରିବେ। ତାପରେ ପ୍ରତିଦିନ ସେ ଆଇପ୍ୟାଡ଼୍କୁ ନେଇକି ବିଧାନସଭାକୁ ଆସିବେ। ସେଥିରେ short question, question, star question, submission ଆଉ ପ୍ରତ୍ୟେକ ଦିନର ଯାହା ଯାହା ଅଛି ସେସବୁ ସେଥିରେ ଯାଉଥିବ। ଆଉ ତା ପରଦିନ ପ୍ରଶ୍ନ ଏପ୍ରୁଭ୍ ହେଲା ପରେ ତାର ଆନ୍ସର୍ ମଧ୍ୟ ତାଙ୍କ ପାଖକୁ ଯାଉଥିବ। This is the question. Second ହେଲା, ବିଧାନସଭାରେ ଓଡ଼ିଶା ବିଧାନସଭାର ଯେଉଁ ନିୟମାବଳୀ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ସ, ଯାହା ବିଧାୟକମାନେ ବିଭିନ୍ନ ସମୟରେ ବିଧାନସଭାରେ ଆଲୋଚନା ବେଳେ କେତେକ ଡିସିପ୍ଲିନ୍ ପାଇଁ ଯେଉଁ ରୁଲ୍ସ ରେଗୁଲେସନ୍ସ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କୁ ଦଳ ନେତାମାନଙ୍କୁ କୁହାହେଇଛି ଯେ ତାଙ୍କର ସମ୍ପୃକ୍ତ ପାର୍ଟି ମିଟିଂରେ ତାଙ୍କ ବିଧାୟକମାନଙ୍କୁ ଏ ରୁଲ୍ସ ପ୍ରତି କନସିୟସ୍ ରହିବା ପାଇଁ କୁହାଯାଇଛି।